ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ ମୋର ଲାଷ୍ଟ ଡେ। ଯାହା ଯେତିକି ପାରିଛି, ବେଶୀ ତ ରେକର୍ଡ଼ିଂ କରିପାରିଲିନି, କିନ୍ତୁ ଯେତିକି ପାରିଛି ଚେଷ୍ଟା କରିଛି। ସକାଳୁ ବୋଉ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲା ଜଳଖିଆ। ତ ପୁରୀ ସହିତ ହେଉଥିଲା ଫୁଲକୋବି ଆଳୁ କଞ୍ଚା ଲଙ୍କା ତରକାରୀ, ଯେଉଁଟାକି ହେଲ୍ଦି ସହିତ ଟେଷ୍ଟି ବି। ଆପଣମାନେ ଏଇ ରେସିପିଟା ଘରେ ନିହାତି ତିଆରି କରିବେ। ଫାର୍ଷ୍ଟ ତେଲରେ କଳା ଜିରା, କଞ୍ଚା ଲଙ୍କା ପକେଇକି କୋବି ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ସେ ପକେଇଛି। ତାପରେ କ'ଣ କରୁଛି ଆସନ୍ତୁ ଦେଖିବା।
ହଳଦୀ, ଲୁଣ, ତାପରେ ତାକୁ ଟିକେ ଗୋଳେଇ ଦେବେ। ଗଲା ପରେ ତା ମଝିରେ ଟମାଟୋ ଦେଇକି ଘୋଡ଼େଇ ଦେବା।
ଦେଇକି ଢାଙ୍କୁଣୀ ଦେଇଦେବା।
ଟିକେ ଚିନି।
ଟିକେ ନୁହଁ।
ଏଇ ତରକାରୀରେ ଚିନି ଟିକେ ନଦେଲେ ଭଲ ଲାଗେନି, ଟିକେ ମିଠା ଦରକାର। ଧଣିଆ ପତ୍ର, କଟା ହେଇଥିବା ଧଣିଆ ପତ୍ର। ଏବେ ଟିକେ ଗୋଳେଇ ଦେବା ତାକୁ। ଏବେ
ଟିକେ ଅଟା ଗୋଳେଇକି ତା ପାଣିଟା ଦେଇଦେ, ଅଟା ପାଣି।
ଏଇ ବହଳିଆ ହେବା ପାଇଁ ଆଉ ତରକାରୀଟା ଟିକେ ଭଲ ଟେକ୍ସଚର୍ ଆଉ ଟେଷ୍ଟ ବି ଆସିବ। ଅଟା ଟିକେ ଗୋଳେଇକି ପାଣିରେ ତାକୁ ଦେଇଦେବା, ତାପରେ ଘୋଡ଼େଇ ଦେବା ପୁଣି।
ବାସ୍, ତାପରେ ସେ ଲାଗି ଲାଗି ଟିକେ ଗଲେ ହେଇଗଲା ଆଉ।
ତାପରେ ଟିକେ ଲାଗି ଲାଗି ଗଲେ ତରକାରୀ ହେଇଗଲା। ତା ସହିତ ପୁରୀ, ପରଟା କି ଅରୁଆ ଭାତ ଖାଇଲେ ବି ବହୁତ ବଢ଼ିଆ ଲାଗେ। ଟାଟା ଭାଇ।
ଫାଇନାଲି ଯିବା ବେଳ ଆସିଗଲା। ଆମର ରାତି ଟ୍ରେନ୍ ଥିଲା, ଏଥର ଆମେ ଟ୍ରେନ୍ରେ ଯାଉଥିଲୁ। ତ ବାପା ଆଉ ଦେଇ ଆମକୁ ଛାଡ଼ିବା ପାଇଁ ଷ୍ଟେସନ୍ ଯାଉଥିଲେ। ଘରୁ କୁଆଡ଼େ ଯିବା କଥା ଆସିଲେ ମୋ ମନ ବହୁତ ଦୁଃଖ, ଆକ୍ଚୁଆଲି ସମସ୍ତଙ୍କୁ ଦୁଃଖ ଲାଗେ। ମୁଁ ତ ହଷ୍ଟେଲ ବି ଯାଏନି। ମୋତେ ହଷ୍ଟେଲ ଯେଉଁଦିନ ଯିବାର ଥାଏ, ମୁଁ ତା ପୂର୍ବ ଦିନରୁ କାନ୍ଦ ଷ୍ଟାର୍ଟ ହେଇଯାଏ। ହେଲେ ଯିବାକୁ ତ ପଡ଼ିବ, କ'ଣ ବା କରିପାରିବା। ଆମେ ଏତେ ବର୍ଷ ହେଲାଣି ବାହାରେ ରହିଲୁଣି, କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି। ତ ଦେଖାଯାଉ ଟ୍ରେନ୍ ଜର୍ଣ୍ଣି କେତେ ଭଲ ରହୁଛି ଆଉ କେତେ ଖରାପ, ମୁଁ ଆପଣମାନଙ୍କୁ କହିବି।
ଆର୍ ଘରକେ ଫେର୍ ଗଲୁ, ଫେର୍ ନେଇ ଆଲି ଆମକେ ଛୁଆ ପିଲା ଆଇଛନ୍ ବୋଇଲେ ତାର୍ ଘରେ ରହିଲୁ ରାତେ, ଫେର୍ ତାର୍ ଆର ଦିନ ବୋଲେରୋ ଗୋଟେ କଲୁ ଆର୍
ଆମର ବାଦିମୁଡ଼ାର ବି ପଡ଼ା ବି ଅଛନ୍ତି।
ଯେତେ କାପନା ବି ଯେମିତି ଆସେ ମୋର କାକା ବାବା ସବୁ।
ମେସିନ୍ ଅଛି ନା?
କଣ୍ଟାବାଞ୍ଝି।
ମେକଅପ୍ କରିଦେଲା ଟାଇମ୍ ବହୁତ।
ଦେଖୁ ଦେଖୁ ରାୟପୁର ଷ୍ଟେସନ ହେଇଯାଇଥିଲା। ଟ୍ରେନରେ ଯାହା ବି ଖାଇବା ବିକ୍ରି ହେବା ପାଇଁ ଆସୁଥିଲା କି କେଉଁ ଷ୍ଟେସନରେ ଯଦି କିଛି ରହିଲା ବେଳେ କିଛି ମିଳୁଥିଲା, ଆମେ ସବୁ କିଛି ଟେଷ୍ଟ କରିଛୁ। ଆକ୍ଚୁଆଲି ଟ୍ରେନ୍ ଜର୍ଣ୍ଣିରେ ଯିଏ ଯାଇଛନ୍ତି ସେ ଜାଣିବେ କେତେ ବୋରିଂ, ଆଉ ଟାଇମ୍ ପାସ୍ର ଏଇଟା ଆମ ପାଇଁ ଗୋଟେ ଭଲ ଉପାୟ ଥିଲା। ଯାହା ଆସୁଥିଲା ଆମେ ସବୁ ଖାଉଥିଲୁ। ଆମ ଭଳିଆ କିଏ ଏମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ।
ହଁ, ଷ୍ଟେସନ ଆସିଲା, ଠିଆ ହେଇଗଲୁ ରୋଡ଼ ପାଖରେ। ଆଉ 5, ହଁ, 5-10 ମିନିଟ୍ରେ ଆସିବ।
ଦେଖନ୍ତୁ, ମୁଁ ଘରୁ ସବୁ କ'ଣ କ'ଣ ନେଇକି ଆସିଛି। ଏଇଟା ଗୋଟେ ମୁଢ଼ି ମିକ୍ସଚର୍ ଟାଇପ୍ର, ଯେଉଁଟାକି ବିରିୟାନୀ ଚାଉଳରେ ହୁଏ। ମୋ ଭଉଣୀ ଘର ପାଖରେ ଏଇଟା ମିଳେ, ବହୁତ ବଢ଼ିଆ ଟେଷ୍ଟି। ଆଉ ଏଇଟା ଡାଲମୋଟ, ଯେଉଁମାନେ ଜାଣିଥିବେ, ମୁଁ ଓଡ଼ିଶାରେ ବି ବହୁତ ଫେମସ୍। ଏଇଟା ଗୋଟେ ଲୋକାଲ୍ ରସ୍କ ବୋଉ ପୂରେଇ ଦେଇଛି, ଯେହେତୁ ଆମେ ଆସୁଛୁ, ଟ୍ରେନ୍ରେ ଆସିଥିଲୁ ଏଥରକ। ନଡ଼ୁଆ ମୋ ଫେଭରେଟ୍। ଏଇଟା କରଞ୍ଜି, ଜଣେ ପିଇସି ଶାଶୁ କରିକି ପଠେଇଛନ୍ତି। ଏଇଟା ଛତୁଆ ଶାଶୁ ଦେଇଛନ୍ତି ଆଉ ORS। ଏଇଟା ବି ମାମି ଦେଇଛନ୍ତି ଗରମ ମସଲା। ମୁଁ ଯେତେ ଥର ଯାଏ ମାମି ଗରମ ମସଲା ଦିଅନ୍ତି, କାରଣ ମୋତେ ରୁଚିର ଗରମ ମସଲା ବହୁତ ପସନ୍ଦ। ମୁଢ଼ି ମୁଆଁ ଖାଇବା ପାଇଁ ବାଟରେ ପୂରେଇ ଦେଇଥିଲା ବୋଉ। ଏଇଟା ମା ତାରିଣୀଙ୍କର ଯେଉଁ ଲଡ଼ୁ ଭୋଗ। ଏଇଟା ନଣନ୍ଦ ଆଣିଥିଲେ ଚକୋଲେଟ୍। ଏଇଟା ଗୋଟେ ମାମି ପୂରେଇ ଦେଇଛନ୍ତି ଚୁଡ଼ା ମିକ୍ସଚର୍। ଏଇଟା ବି ଭଉଣୀ ଏଗୁଡ଼ା ସବୁ ଗୋଟେ ବ୍ରହ୍ମପୁର ଇଏ ମାର୍କେଟ କ'ଣ ଅଛି ଗୋଟେ ଦୋକାନ, ସେଇଠୁ ଭଲ ମିଳେ, ସେଗୁଡ଼ା ସବୁ ପୂରେଇ ଦେଇଛି। ଏଇଟା ମାମି ପୂରେଇଛନ୍ତି ରାଗି ଫ୍ଲାୱାର ରୁଚିର। ଏଠି ମିଳୁଛି, ବାକି ରୁଚିରଟା ଟିକେ ଭଲ ବୋଲି ସେ ପଠେଇ ଦେଇଛନ୍ତି। ୟା ଭିତରେ ବି ମାମି ଗୋଟେ କ'ଣ ପୂରେଇଛନ୍ତି, ମନେ ନାହିଁ। ଆଚ୍ଛା ହଁ, ଏଇଟା ଆମ୍ବ ସଢ଼ା ଆଚାର। ଏଇଟା ଘିଅ ଆଉ ଏଇଟା ଗୋଟେ ରାମବାଣ ଅଏଲ୍। ଏଇଟା ବହୁତ ବଢ଼ିଆ ତେଲଟା, ବହୁତ କଡ଼ା ସ୍ମେଲ୍ ଆର, ବହୁତ ଭଲ।
ତ ଟ୍ରେନ୍ ଜର୍ଣ୍ଣି କେମିତି ଥିଲା ଆପଣମାନେ ତ ସବୁ ଦେଖିଲେ। ଏବେ ନେକ୍ସଟ ଦେଖାହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।